କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି 2021 ମସିହାର କେନ୍ଦୁଝର ଜିଲ୍ଲା ପୋଲିସ ରିଜର୍ଭ ଗ୍ରାଉଣ୍ଡଠାରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଦିବସରେ କେନ୍ଦୁଝର ଏସ୍ପି ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ର ଆଇପିଏସ୍ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଆଗାମୀ ଦିନରେ ଓଡ଼ିଶାର ନୀତି ନିୟମକୁ ପୋଲିସ ବିଭାଗ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆହ୍ୱାନ କରିଥିଲେ ଏବଂ ଜିଲ୍ଲାରେ ଥିବା ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ପୋଲିସ ବିଭାଗରେ ଥାଇ ନିଷ୍ଠାର ସହିତ କାର୍ଯ୍ୟ ସୁଚାରୁ ରୂପେ ଚଳାଇଥିବାରୁ କାର୍ଯ୍ୟରତ ପୋଲିସମାନଙ୍କୁ କେନ୍ଦୁଝର ଜିଲ୍ଲାର ଏସ୍ପି ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କ କରକମଳରୁ ମାନପତ୍ର, ଟ୍ରଫି ଏବଂ ପୁଷ୍ପଗୁଚ୍ଛ ଦେଇ ସମର୍ଥନ ମଧ୍ୟ କରିଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।